ମହାନାୟକଙ୍କୁ ଶ୍ରଦ୍ଧାଞ୍ଜଳି। ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀରେ ଜନ୍ମମାଟି କଟକରେ ତାଙ୍କ ନାଁରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଜାନକୀନାଥ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ନବୀନ ଓ ଧର୍ମେନ୍ଦ୍ର। ଜନ୍ମଦିନରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଅବଦାନକୁ ମନେ ପକାଉଛି ଭାରତ। ଜନ୍ମମାଟି ସମ୍ବଲପୁର ଖିନ୍ଦାରେ ବ୍ୟାପକ ଆୟୋଜନ। ଝାରସୁଗୁଡ଼ା ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ସମ୍ମୁଖରେ ନୂଆ ପ୍ରତିକୃତି ଅନାବରଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୁଦ୍ରରେ ଲାଗିଲା ନିଆଁ। ରାମେଶ୍ୱରମର ପାମ୍ବନ ଉପକୂଳରେ ନିଆଁ ଲାଗି ଜଳିଗଲା ମାଛଧରା ଡଙ୍ଗା। କେହି ମୃତାହତ ହୋଇନଥିବା ସୂଚନା। ଭଦ୍ରକ ପୁରୁଣା ବଜାର କମହଲା ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ଉ। ବିପୁଳ ପରିମାଣର ନକଲି ଜର୍ଦ୍ଦା, ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ଲେବଲ ଓ ଯନ୍ତ୍ରାଂଶ ଜବତ। ପୋଲିସକୁ ଦେଖି ଚମ୍ପଟ ମାରିଲା ଅଭିଯୁକ୍ତ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଏନ୍ଏମ୍ କର୍ମୀଙ୍କୁ ଆନ୍ଦୋଳନ ସ୍ଥଳରୁ ହଟାଇଲା କମିଶନରେଟ୍ ପୋଲିସ। ଜୋର ଜବରଦସ୍ତ ଉଠାଇବା ବେଳେ ଧସ୍ତାଧସ୍ତି ପରିସ୍ଥିତି। ସ୍ଥାୟୀ ନିଯୁକ୍ତି ଦାବିରେ ମାସାଧିକ କାଳ ଚଳାଇଥିଲେ ଆନ୍ଦୋଳନ। ଏବଂ ଶାମ୍ବ ଦଶମୀରେ ଅର୍କକ୍ଷେତ୍ର କୋଣାର୍କରେ ଗଡ଼ିଲା ସୂର୍ଯ୍ୟ ରଥ। ମାଘ ସପ୍ତମୀ ଦିନ ହେବ ବାହୁଡ଼ା ଯାତ୍ରା। ସକାଳୁ ହୋଇଥିଲା ସୂର୍ଯ୍ୟ ପୂଜା। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।